ଖୁସି। ଆଜି ତ ପହିଲି ରଜ, ଆଜି ତ ରଜ ଷ୍ଟାର୍ଟ ହେଇଛି। ତ ରଜ ତ 3 ଦିନ ଆମେ ଦୋଳି ଖେଳିବୁ, ମଜା କରିବୁ ଆଉ।
ରାମ ଦୋଳି, ଅରିଖି ଦୋଳି, ଯୋଉଟା ଗିରି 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 ବୁଲେ, ପଟା ଦୋଳି, ଏଗୁଡ଼ା ସବୁ ହୁଏ। ଆମେ ସାଙ୍ଗସାଥି ଦଳ ଦଳ ହେଇକିରି ସବୁ ସାଙ୍ଗ ହେଇକିରି ଯାଉ ଆଉ ଦୋଳି ଖେଳୁ, ପିଠା ଖାଉ, ବହୁତ ଏନ୍ଜୟ କରୁ।
ନାଇଁ, ଆଉ ଗୁଆ ଖୋଳପା ବି ଦେଖିବାକୁ ମିଳୁନି।
ଏଇଟା କେବଳ ନିଜ ଫ୍ୟାମିଲି ଭିତରେ ସୀମିତ ହେଇକି ରହିଯାଉଛି। ସେଠି କ'ଣ ପୁରା ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ମିଶିକିରି ଆମେ ଛୋଟବେଳେ ଏନ୍ଜୟ କରୁଥିଲୁ।
ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ଆଉ ରଜ ପାଇଁ ସମସ୍ତେ ସଜେଇ ହେଇଛନ୍ତି ଏବଂ ରଜ ଦୋଳି ଖେଳୁଛନ୍ତି। ଆମ ସହିତ ଜଣେ ଭଉଣୀ ଅଛନ୍ତି, ଆଲୋଚନା କରିବା। ଭଉଣୀ, ରଜ ଦୋଳି ଖେଳୁଛନ୍ତି ଆଜି, କେତେ ଖୁସି ଲାଗୁଛି?
ହଁ, ମୁଁ ଆଜି ବହୁତ ଖୁସି। ଆଜି ତ ପହିଲି ରଜ, ଆଜି ତ ରଜ ଷ୍ଟାର୍ଟ ହେଇଛି। ତ ରଜ ତ 3 ଦିନ ଆମେ ଦୋଳି ଖେଳିବୁ, ମଜା କରିବୁ ଆଉ। ହଁ, ଆଜି ଆମ ଘରେ ପୋଡ଼ ପିଠା ହେଇଛି, ମଣ୍ଡା ପିଠା ଆଉ ଏଣ୍ଡୁରି ପିଠା ହେଇଛି ଆଉ।
ଗୋଟେ ଗୁଆ ଖୋଳପାରେ ଆପଣ ଝିଅମାନେ ସବୁ ଚାଲନ୍ତି, କିନ୍ତୁ ଆଉ ସେଟା ଦେଖିବାକୁ ମିଳୁନି।
ନାଇଁ, ଆଉ ଗୁଆ ଖୋଳପା ବି ଦେଖିବାକୁ ମିଳୁନି।
ଆଚ୍ଛା, ଗାଁର ରଜ ସହରୀ ରଜ ଭିତରେ ଫରକଟା କ'ଣ ଅନୁଭବ କରୁଛନ୍ତି? ଗାଁର ମାହୋଲ, ସହରୀ ମାହୋଲ?
ଗାଁରେ ଟିକେ ବେଶୀ ଭଲ ମଜା ଲାଗେ। ଗାଁରେ ମାନେ ଗଛଲତା ସବୁ ରହିଛି, ମାନେ ଜଙ୍ଗଲ ଫଙ୍ଗଲ ଟିକେ ଗାଁରେ ବେଶୀ ଅଛି। ସେଠି ଦୋଳି ଫୋଳି ଲାଗେ, ସେଠି ଟିକେ ବେଶୀ ମଜା। ନଈ ଫଇ, ପୋଖରୀ ଫୋଖରୀ ସବୁ ଥାଏ, ସାଙ୍ଗସାଥି ପରିବାର ସବୁ ଭଲ ଲାଗେ। ଏଠି କ'ଣ ଆମେ ମାନେ ଏମିତି ଗୋଟେ ଗୋଟେ ଅକେଜନ ହୁଏ, ସେଇଠି ଆସି ଟିକେ ସେଲିବ୍ରେଟ କରୁ ଆଉ।
ନିଶ୍ଚିତ ରୂପରେ ଗାଁର ରଜ ଆଉ ସହରୀ ରଜ ଭିତରେ ଫରକଟା ଏଇଆ କି ଗାଁରେ ଯେତେବେଳେ ଜଣେ ଝିଅ ଛୋଟରୁ ବଡ଼ ହେଉଛି, ସେ ତାର ସାଙ୍ଗସାଥି, ତାର ବାପା ମା, ତାର ପ୍ରତିଟି ପ୍ରିୟଜନ, ତା ସହିତ ସମସ୍ତେ, ସିଏ ଯଦି ଖୁସିରେ ଅଛି ନା, ତା ସହିତ ସମସ୍ତେ ଖୁସି ମନାନ୍ତି। ସିଏ ରଜ ପାଳନ କରୁଛି, ଆମ ଝିଅ ରଜ ପାଳନ କରୁଛି, ଅର୍ଥାତ୍ ବାପା ମା ସମସ୍ତେ ମଧ୍ୟ ରଜ ପାଳନ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଘରେ ପୋଡ଼ ପିଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠାର ମଧ୍ୟ ପସରା ଖୋଲିଯାଏ। କିନ୍ତୁ ସହରରେ କ'ଣ ହୁଏ ନା, ସହରରେ ସେଇ ଜିନିଷଟା ନଥାଏ। ସହରରେ ଏତେ ସମୟ କାହା ପାଖରେ ନାହିଁ। ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କର୍ମ ପ୍ରତି ବ୍ୟସ୍ତ, କିନ୍ତୁ ପିଲାମାନେ ଟିକେ ମନୋରଞ୍ଜନ କରିବା ପାଇଁ ତାଙ୍କ ଘର ପାଖରେ ଯେହେତୁ କିଛି ସୁବିଧା ନାହିଁ, ତ ସେମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଡେଷ୍ଟିନେସନକୁ ଯାଆନ୍ତି, ଯେଉଁ ଡେଷ୍ଟିନେସନରେ କି ସେମାନେ ରଜକୁ ପାଳନ କରିବେ। ଆମ ସହିତ ଜଣେ ମ୍ୟାଡ଼ାମ ଅଛି। ମ୍ୟାଡ଼ାମ, ଟିକେ ଆଲୋଚନା କରିବା। ଆପଣଙ୍କ ସମୟର ରଜ, ବର୍ତ୍ତମାନ ସହରୀ ରଜ, କେମିତି ଫରକ ଦେଖୁଛନ୍ତି?
ନା, ବହୁତ ତ ଫରକ ଅଛି। ଆମ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଗଛରେ ସବୁ ଦୋଳି ହୁଏ। ଆଉ ଏମିତି ବି ଗୋଟେ ଗୋଟେ ଜାଗାରେ ସବୁ ପ୍ରକାର ଦୋଳି, ରାମ ଦୋଳି, ଅରିଖି ଦୋଳି, ଯୋଉଟା ଗିରି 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 ବୁଲେ, ପଟା ଦୋଳି, ଏଗୁଡ଼ା ସବୁ ହୁଏ। ଆମେ ସାଙ୍ଗସାଥି ଦଳ ଦଳ ହେଇକିରି ସବୁ ସାଙ୍ଗ ହେଇକିରି ଯାଉ ଆଉ ଦୋଳି ଖେଳୁ, ପିଠା ଖାଉ, ବହୁତ ଏନ୍ଜୟ କରୁ। ଆଉ ବର୍ତ୍ତମାନ ଟିକେ ସହରରେ ଯାହାହେଲେ ବି ଡିଫରେଣ୍ଟ ହେଇଗଲାଣି। ଏଠି ଖାଲି ଏମିତି ଗୋଟେ ଗୋଟେ ଜାଗାରେ ହେଉଛି, ସେଠି ମାନେ ପ୍ରତି ସାହିରେ ଦୋଳି ହୁଏ।
ଦେଖନ୍ତୁ, ଗାଁରେ ଆମେ ଯେହେତୁ ଗୋଟେ ଝିଅଟେ ଆମର ଆଜି ରଜ କରିବ, ତେଣୁ ଗାଁର ମା ବାପାଠୁ ଲଗେଇକି ପରିବାର ଲୋକ ସମସ୍ତେ ପୁରା ବ୍ୟସ୍ତ ଥାନ୍ତି, ସମସ୍ତେ ପ୍ରସ୍ତୁତ ମଧ୍ୟ ଥାନ୍ତି ଯେ ରଜ ସେଲିବ୍ରେସନ କରିବେ। କିନ୍ତୁ ସହରରେ କ'ଣ, ଆପଣ ପିଲାଙ୍କୁ ଧରି ଗୋଟେ ଡେଷ୍ଟିନେସନ ପଏଣ୍ଟକୁ ଯାଉଛନ୍ତି, ସେ ପଏଣ୍ଟରେ କିଛି ତା ମାନେ ନୂଆ ନୂଆ ଫ୍ରେଣ୍ଡ ସର୍କଲ ସହିତ ସେ ସେଲିବ୍ରେସନ କରୁଛନ୍ତି। ଗାଁର ମାହୋଲ ଭିତରେ ସହରୀ ମାହୋଲଟା ଟିକେ ପରିବର୍ତ୍ତନ ଲାଗୁନି? ବ୍ୟସ୍ତବହୁଳ ଭିତରେ ଆପଣମାନେ ବି ବିଜି, ତେଣୁ ପିଲାମାନଙ୍କୁ ବି ସମୟ ଦେଇପାରୁନି।
ଏଇଟା କେବଳ ନିଜ ଫ୍ୟାମିଲି ଭିତରେ ସୀମିତ ହେଇକି ରହିଯାଉଛି। ସେଠି କ'ଣ ପୁରା ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ମିଶିକିରି ଆମେ ଛୋଟବେଳେ ଏନ୍ଜୟ କରୁଥିଲୁ।
ନିଶ୍ଚିତ ରୂପରେ ଯାହା ମ୍ୟାଡ଼ାମ କହିଲେ, ଗାଁଟା ହିଁ ବେଶୀ ଲୋକପ୍ରିୟ। କାହିଁକିନା ଆପଣ ଦେଖନ୍ତୁ, ରାଜଧାନୀରେ ଆଜି ରାସ୍ତାଘାଟ ବିଶେଷ ଭାବରେ ଖାଁ ଖାଁ ଦେଖୁଛି। କାହିଁକିନା ଗତକାଲି ଆପଣ ଦେଖିଥିବେ, ଯେଉଁଭଳି ଟ୍ରାଫିକ୍ ସମସ୍ୟା ହେଉଥିଲା, ଲୋକମାନେ ଗାଁକୁ ଛୁଟି ଯାଉଥିଲେ। ତେଣୁ ଗାଁରେ ସେ ଯେଉଁ ମାହୋଲ, ସେ ଆତ୍ମୀୟତା, ସେ ଭଲ ପାଇବା, ଗାଁ ମାଟିର ବାସ୍ନା ସହରରେ ନାହିଁ। କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ମନୋରଞ୍ଜନ ପାଇଁ ଏମିତି କିଛି କିଛି ଜାଗାକୁ ଲୋକେ ଧାଇଁ ଆସନ୍ତି, ଯେଉଁଠି ସରକାର ବା କୌଣସି ଅର୍ଗାନାଇଜେସନ୍ ଆରେଞ୍ଜମେଣ୍ଟ କରିଥାନ୍ତି। ତେଣୁ ସେଇ ଜାଗାରେ ସେମାନେ ସମୟ କାଟନ୍ତି। ନିଶ୍ଚିତ ଭାବରେ କହିବା, ଏ ରଜ ପରମ୍ପରା ଆମର ଓଡ଼ିଶାର ପୁର ପଲ୍ଲୀ ସହିତ ଜଡ଼ିତ, ପୂର୍ବ ଓଡ଼ିଶାରେ ଇଏ ପ୍ରତିଟି ଘର ଘର ସହିତ ଜଡ଼ିତ। ତେଣୁ ସମସ୍ତେ ଆମେ ରଜ ଯେତେବେଳେ ମାହୋଲରେ ଅଛନ୍ତି, ସମସ୍ତେ ମଧ୍ୟ ରଜ ପାନ ଖାଆନ୍ତି। ମ୍ୟାଡ଼ାମ, ରଜ ପାନର ଆଉ ଉପକାରିତା କ'ଣ କହିବେ? ରଜ ପାନ ଯେଉଁ ଖାଆନ୍ତି, ପାଟି ଲାଲ କରନ୍ତି, ତାକୁ କେତେ କ'ଣ ଅନୁଭବ?
ସେଥିରେ ବହୁତ ପ୍ରକାର ମସଲା ଥାଏ, ଯୋଉଟାକି ଡାଇଜେସନ୍ ପାଇଁ ବି ବହୁତ ହେଲ୍ପ କରେ। ହଁ, ସେଇଟା ବି ଗୋଟେ ଭଲ ଲାଗେ। ବର୍ଷକୁ ଗୋଟେ ଥର ସବୁ ପ୍ରକାର ମସଲା ଦିଆଯାଇଥାଏ, ତ ସେଇଟା ଖାଇବାକୁ ବି ଟେଷ୍ଟି ଲାଗେ ଆଉ ଆମର ଡାଇଜେସନ୍ ପାଇଁ ବି ଭଲ ହୁଏ, ଦେହ ପାଇଁ ଭଲ। ତେଣୁକରି ଖିଆଯାଏ ରଜପାନ।
ପୋଡ଼ ପିଠା, ଏଣ୍ଡୁରି ପିଠା ଯେଉଁ ସବୁ ହୁଏ।
ପୋଡ଼ ପିଠା, ପୋଡ଼ ପିଠାଟା ବହୁତ ବଢ଼ିଆ ମାନେ।
ଆପଣ ଖାଇଲେ ଆଜି ପୋଡ଼ ପିଠା?
ହଁ, ମୁଁ ନିଜେ ହିଁ କରିଛି।
କରିଥିଲେ? ଆଉ କେମିତି କ'ଣ ପ୍ରସ୍ତୁତ କରିଥିଲେ କହିଲେ?
ତାର ରେସିପି ଆଉ କ'ଣ କହିବି, ରେସିପି ତ ସମସ୍ତେ ଜାଣିଥିବେ ପୋଡ଼ପିଠା ବନେଇବାର।
ଯେହେତୁ ଗାଁରେ ଚୁଲିରେ କରୁଛନ୍ତି, ଆପଣ ସହରରେ
ଗାଁରେ ଚୁଲିରେ, ଆମେ ସହରରେ ସେ ଯେଉଁ ନନଷ୍ଟିକ୍ କଡ଼େଇରେ ହିଁ କରୁ ପୋଡ଼ପିଠାକୁ।
ଆଚ୍ଛା, ତ ସେଇ ଟେଷ୍ଟ କ'ଣ ଏ ଟେଷ୍ଟ ସମାନ ଥାଏ?
ନାଇଁ, ସମାନ ତ କେବେ ବି ରହିବନି। ଯାହାହେଲେ ସିଏ ଟେଷ୍ଟ ଯେତେବେଳେ କାଠ ଚୁଲିର ଟେଷ୍ଟ ଆଉ ଏ ଚୁଲି, ଏଇ ଯେଉଁ ଗ୍ୟାସର ଅଲଗା, ଏଇ ଯେଉଁ ନନଷ୍ଟିକ୍ର ଟେଷ୍ଟ ଭିତରେ ନିଶ୍ଚୟ ଫରକ ରହିବ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରିଥିଲେ ମ୍ୟାଡ଼ାମଙ୍କ ସହିତ ଯେ ଗାଁରେ ସେମାନେ ରହୁନାହାନ୍ତି, ଭୁବନେଶ୍ୱର ରହୁଛନ୍ତି, ତଥାପି ସେମାନେ ମଧ୍ୟ ପୋଡ଼ ପିଠାକୁ ଭୁଲି ନାହାନ୍ତି, ପୋଡ଼ ପିଠାକୁ ନିଜ ଘରେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଯେହେତୁ ଆମେ ଗାଁରେ ଚୁଲିରେ ଅଳ୍ପ ଆଞ୍ଚରେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସେମାନେ ନନଷ୍ଟିକ୍ରେ କଢ଼େଇରେ କରିଦେଉଛନ୍ତି। ଯାହା ବି ହଉ, ସେମାନଙ୍କ ମାନେ ଆନ୍ତରିକତା ଅଛି, ଭଲ ପାଇବା ଅଛି, ସେ ସ୍ନେହ ଶ୍ରଦ୍ଧା ଅଛି ପୋଡ଼ ପିଠା ପ୍ରତି। ତେଣୁ ସେମାନେ ମଧ୍ୟ ସହରରେ ରହିଲେ ବି ପୋଡ଼ ପିଠା ଖାଉଛନ୍ତି ଏବଂ ନିଜ ପିଲାଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଡେଷ୍ଟିନେସନକୁ ଆସୁଛନ୍ତି, ଯେଉଁ ଜାଗାରେ କିଛି ଦୋଳି ପ୍ରସ୍ତୁତ ହେଇଛି, କିଛି ମନୋରଞ୍ଜନ ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ସେମାନେ ସେଲିବ୍ରେସନ୍ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।